ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୂଳ ସ୍ଥିତ ଲଡୁବାବାଙ୍କ ପୀଠରେ ଆଜି ରାସ ପୂର୍ଣ୍ଣିମା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ସମାଗମ ହୋଇ ବାବାଙ୍କ ଦର୍ଶନ କରିଥିଲେ। ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ, କଳିଯୁଗ ମାୟାଜାଲରୁ ମୁକ୍ତ ହେବା ପାଇଁ ଏକତ୍ର ସମବେତ ହୋଇ ଶ୍ରବଣ କୀର୍ତ୍ତନ ନିମନ୍ତେ ଲଡୁବାବାଙ୍କ ପ୍ରାଙ୍ଗଣରେ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଶରଣକୂଳ ଭାଗବତ ଆଶ୍ରମ ପକ୍ଷରୁ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଶୟଙ୍କର ମନ୍ଦିର ସମ୍ମୁଖରେ ପବିତ୍ର କାର୍ତ୍ତିକ ମାସରେ ପ୍ରତିବର୍ଷ ପରି ଚଳିତ ବର୍ଷ ଭାଗବତ ସପ୍ତାହ ପରାୟଣ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଙ୍କୁର ରୋପଣ କରାଯାଇ ଶ୍ରୀ ଭଗବତ ଠାକୁରଙ୍କର ମୂର୍ତ୍ତି ସ୍ଥାପନ, ମାଲ୍ୟାର୍ପଣ ପରେ ଭକ୍ତମାନଙ୍କ ଦ୍ୱାରା ଜଳଯାତ୍ରା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟହ ପ୍ରଭାତରୁ ଭାଗବତ ଗୀତା ପାଠ ଓ ନାମଯଜ୍ଞ କରାଯାଇଥିବା ବେଳେ ସନ୍ଧ୍ୟାରେ ପ୍ରବକ୍ତା ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ଅଧ୍ୟାପକ ବିପିନ ବିହାରୀ ମହାପାତ୍ର, ସୁଶ୍ରୀ ବିଜୟନ ଶତପଥୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ୟାସ ପଣ୍ଡିତ ମାୟାଧର ପାଣିଗ୍ରାହୀ ପ୍ରତ୍ୟହ ଭଗବତ ପୂଜା ଓ ଗୀତା ପାଠ କରିଥିବା ବେଳେ ଗତ ସୋମବାର ଅପରାହ୍ନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଶ୍ରମ ପରିବାରର ସମସ୍ତ ସହଯୋଗରେ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।